ଯେଉଁ ଗତକାଲି ଭିଜିଲାନ୍ସର ଯେଉଁ ଟିମ୍ ସିଧାସଳଖ ଭାବରେ ସତ୍ୟପ୍ରକାଶଙ୍କର ଘରକୁ ଯାଇଥିଲେ, କାର୍ଯ୍ୟାଳୟକୁ ଯାଇଥିଲେ, ଯୋଉ ଯୋଉ ଜାଗାରେ ରହୁଛନ୍ତି ସେଠି ଯାଇଥିଲେ, ସବୁ ଜାଗାରେ ଖୋଲତାଡ଼ କରିବା ପରେ ଯେତେବେଳେ ଜଣାପଡ଼ିଲା କି ଯୋଉ ଯୋଉ ସମ୍ପତ୍ତି ତାଙ୍କ ପାଖରୁ ମିଳୁଛି ତା ଆୟର ବହିର୍ଭୂତ, ଆଉ ତାର ହିସାବ ଦେଇପାରୁନାହାନ୍ତି ସତ୍ୟପ୍ରକାଶ। ହିସାବ ଦେବେ ବା କେମିତି? କାରଣ ଏମିତି ଅନେକ ପଇସା ଅଛି ଏଇ ଝାରପଡ଼ା ଜେଲରୁ ସେ ଉଠେଇଛନ୍ତି, ଏମିତି ଅନେକ ପଇସା ଅଛି, କିଛି ପଇସା ଅଛି ଯାହା କେନ୍ଦୁଝରରୁ ସେ ଉଠେଇଛନ୍ତି। ଯୋଉ ଯୋଉ ଜେଲକୁ ସେ ଯାଉଥିଲେ ସେଇ ସବୁ ଜେଲରେ ଥିବା କଏଦୀଙ୍କ ଠାରୁ ସେ ପଇସା ଉଠେଇଛନ୍ତି, ହିସାବ ସେ ଦେଇପାରିବେ ନାହିଁ। ଆଉ ଏଥିପାଇଁ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେ ଗତକାଲି ଠାରୁ ଏକ ଅନୁସନ୍ଧାନ କରିଥିଲୁ, କନକ ନ୍ୟୁଜ ଅନୁସନ୍ଧାନ ଟିମ୍ ଏକ ତଥ୍ୟ ମଧ୍ୟ ପାଇଛି କି କେବଳ ସତ୍ୟପ୍ରକାଶ ନୁହନ୍ତି, ଏହି କେଳେଙ୍କାରୀରେ, ଏଇ ଟଙ୍କା କାରବାରରେ, ଟଙ୍କା ଲେନଦେନ ପ୍ରକ୍ରିୟାରେ ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ଯୋଉ ସମୟରେ ଏଠି ଏଇ ଯୋଉ ଝାରପଡ଼ା ଜେଲରେ ଯୋଉ ସ୍ୱତନ୍ତ୍ର କାରାଗାର ରହିଛି ଭୁବନେଶ୍ୱରର ଝାରପଡ଼ା ଜେଲରେ ଯେତେବେଳେ ଜେଲର ଥିଲେ ସତ୍ୟପ୍ରକାଶ, ସେଇ ସମୟରୁ ଆରମ୍ଭ ହେଇଯାଇଥିଲା ତାଙ୍କର ଟଙ୍କା ଲୁଟ୍ କରିବାର ସେହି କୌଶଳ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହଉଥିଲା ଏଇଠି।
କଏଦୀଙ୍କ ଟଙ୍କାରେ ଅନୁଜ ଅଏସ କରିବା କଥା କୁହାଯାଉଛି, କେମିତି କଏଦୀଙ୍କର ପ୍ରୋଫାଇଲ ଦେଖି ତାଙ୍କ ପାଇଁ ପ୍ଲାନିଂ କରାଯାଉଥିଲା ଏକଥା ମଧ୍ୟ କୁହାଯାଉଛି।
କିନ୍ତୁ ୟା ପଛରେ ଆଉ ଏକ ବ୍ୟକ୍ତି ଥିଲେ ଯାହା ନିଶ୍ଚୟ ଏ କଥାଟି ଆମେ ଏଥିପାଇଁ କହୁଛୁ, ଆମ ପାଖରେ ମଧ୍ୟ ଦସ୍ତାବିଜ ଅଛି। 2 ବର୍ଷ ତଳେ ଲକ୍ଷ୍ମଣ ଶ୍ରୀନିବାସନ ନାମକ ଜଣେ ବ୍ୟକ୍ତି ଯେ ଚିଟଫଣ୍ଡ କଥାରେ ଫସିଥିଲେ, ଚିଟଫଣ୍ଡ ପ୍ରସଙ୍ଗରେ ଫସିଥିଲେ, ଏଠି ସେ ବିଚାର ବିଭାଗୀୟ ହାଜତରେ ଥିଲେ। ସେଇ ସମୟରେ ତାଙ୍କୁ କୁହାଗଲା କି ଆପଣଙ୍କୁ ଅନ୍ୟ କଏଦୀଙ୍କ ସହିତ ନୁହଁ, ଏକ ସ୍ୱତନ୍ତ୍ର ଜାଗାରେ ରହିବାର ବ୍ୟବସ୍ଥା କରାଯିବ, ସ୍ୱତନ୍ତ୍ର ମାନେ ଭିଭିଆଇପି ସେବା ଯୋଗାଇ ଦିଆଯିବ, କିନ୍ତୁ ତା ପାଇଁ ପଇସା ଦେବାକୁ ପଡିବ। ପଇସା 1000 2000 ନୁହଁ, ଲକ୍ଷାଧିକ ଟଙ୍କା। ପ୍ରଥମ ପର୍ଯ୍ୟାୟରେ 3,75,000 ଟଙ୍କା ଲକ୍ଷ୍ମଣ ଶ୍ରୀନିବାସନ ଦେଇଛନ୍ତି ଫାର୍ମାସିଷ୍ଟ ମାଧ୍ୟମରେ, ତା ପଇସା ହେଇଛି ସୁପରିଟେଣ୍ଡେଣ୍ଟ ପାଖକୁ। ୟାର ଦସ୍ତାବିଜ ଆମ ପାଖରେ ଅଛି, କନକ ନ୍ୟୁଜର ହସ୍ତଗତ ହୋଇଛି। ସେଇ ସମୟରେ ଏଇ କଥାକୁ ନେଇକି ମୁହଁ ଖୋଲିଥିଲେ ବିଚାର ବିଭାଗ ହାଜତରେ ଥିବା କଏଦୀ ଲକ୍ଷ୍ମଣ ଶ୍ରୀନିବାସନ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଆଉ ଯେତେବେଳେ ଏଠୁ ସିଏ ବାହାରିଥିଲେ, ଏଠୁ ଯେତେବେଳେ ମୁକ୍ତ ହୋଇଥିଲେ, ତାପରେ ଭିଜିଲାନ୍ସ ଡିଜିଙ୍କୁ ଏକ ଲିଖିତ ପିଟିସନ ମଧ୍ୟ ଦେଇଥିଲେ କି କେମିତି ଟଙ୍କା କାରବାର ଚାଲିଛି। ସେ ଦୁଇଟି ବ୍ୟକ୍ତିଙ୍କ ନାଁ କହିଥିଲେ, ଜଣେ ହେଉଛନ୍ତି ଏଠି ସେହି ସମୟରେ ଥିବା ଫାର୍ମାସିଷ୍ଟ ଶିବଶାନ୍ତ ସାମନ୍ତରାୟ, ଆଉ ଜଣେ ବ୍ୟକ୍ତି ସୁପରିଟେଣ୍ଡେଣ୍ଟ ଯିଏ ଏଠି ଥିଲେ ସତ୍ୟପ୍ରକାଶ। ଏଇ ଦୁଇ ଜଣଙ୍କ ନାଁ ଦେଇଥିଲେ। ଆଉ କେବଳ ସେତିକି ନୁହଁ, ଏଠି ଥିବା ସମୟରେ କେବଳ ପଇସା ଦେଲେ ହବ ନାହିଁ, ଆହୁରି ଅନେକ ସଉକ ଥିଲା। ଶିବଶାନ୍ତଙ୍କର ମନ ସେତିକିରେ ଶାନ୍ତ ହୋଇନଥିଲା। ସେ କହିଥିଲେ କି ଆମକୁ ବୁଲିବାର ବ୍ୟବସ୍ଥା କରାଯାଉ, ତା ପାଇଁ ପଇସା ଖର୍ଚ୍ଚ କର, ତା ମଧ୍ୟ କୁହାଗଲା। ତ ସେଇ ସମୟରେ କଲିକତାର ଗୋଟିଏ travel agency Travels and Rentals Private Limited, ତା ତଥ୍ୟ ବି କନକ ନ୍ୟୁଜର ହସ୍ତଗତ ହୋଇଛି। ସେଇ ସଂସ୍ଥାକୁ କହିଥିଲେ କି ଏଇ ବ୍ୟକ୍ତି ଜଣକ ଶିବଶାନ୍ତ ପାଇଁ, ଯିଏ ଏଠି ଫାର୍ମାସିଷ୍ଟ ଥିଲେ, ତାଙ୍କ ପାଇଁ ବୁଲିବାର ବ୍ୟବସ୍ଥା କରାଯାଉ। ସିଏ ଏଠି ଫାର୍ମାସିଷ୍ଟ, ଦରମା କେତେ କମ ଥିବ, କିନ୍ତୁ ସିଏ ସପତ୍ନୀ ଆଉ ଝିଅଙ୍କ ସହିତ ଜୟପୁର ଯାଇଥିଲେ। ଭୁବନେଶ୍ୱରରୁ ବିମାନରେ ଯାଇଥିଲେ ଜୟପୁର। 90,000 ଟଙ୍କାର ବିମାନ ଟିକେଟ ହେଇଥିଲା, 50,000 ଟଙ୍କାର ହୋଟେଲ ଖର୍ଚ୍ଚ ହେଇଥିଲା, 26,000 ଟଙ୍କାର ଗାଡି ଭଡା, 6,000 ଟଙ୍କାର ଜଣେ ଟ୍ରାନ୍ସଲେଟର ସାଙ୍ଗରେ ଥିଲେ। ଏ ବ୍ୟବସ୍ଥା କରିଥିଲା କୋଲକାତାର Travels and Rentals Private Limited. Shibasanta ସାମନ୍ତରାୟଙ୍କ ନାଁରେ ବିଲ୍ ମଧ୍ୟ ଅଛି, ସେ ବିଲ୍ ବା ଇନଭଏସ୍ ଆମର ହସ୍ତଗତ ହୋଇଛି। କଥାଟି ଆସୁଛି, କେବଳ ଏଇ ଦୁଇ ଜଣ, କେବଳ ଶିବଶାନ୍ତ ଟଙ୍କା ନେଇକି ସୁପରିଟେଣ୍ଡେଣ୍ଟକୁ ଦଉଥିଲେ ନା ୟା ପଛରେ ଆଉ ଏକ ବଡ ଟିମ୍ କାମ କରୁଥିଲା, ନା ଏଇ ପଇସା ଆଉ କୋଉଠି ଯାଉଥିଲା, ତାହା ମଧ୍ୟ ଏବେ ତଦନ୍ତ ସାପେକ୍ଷ। ଗତ କିଛି ଦିନ ପୂର୍ବରୁ ଶିବଶାନ୍ତ ସାମନ୍ତରାୟଙ୍କୁ ସସ୍ପେଣ୍ଡ କରାଯାଇଥିଲା, ତାପରେ ସିଏ କିଛି ଦିନ ରହିଲେ ଆଉ ଏବେ ବି ସେ ଚାକିରିରେ ଅଛନ୍ତି, ଆଉ ଏକ ଜେଲରେ ସେ ଫାର୍ମାସିଷ୍ଟ ଅଛନ୍ତି। ଗତକାଲି ମଧ୍ୟ ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ କଥା ହେଇଥିଲି, ପଚାରିଥିଲି କି ଟଙ୍କା କାରବାର ନେଇକି କଥା କି ଆପଣ ଜୟପୁର ଯାଇଥିଲେ, ଯୋଉ ପଇସା କଥା ସାମ୍ନାକୁ ଆସୁଛି, ପଇସା ଆପଣଙ୍କ ପାଇଁ ଟିକେଟ କରିଦିଆଯାଇଥିଲା, ବୁକିଂ କରିଦିଆଯାଇଥିଲା। ସେ ସ୍ପଷ୍ଟ ଭାବରେ ମନା କରୁଛନ୍ତି କି ତାଙ୍କ କଥାରେ କିଛି ତାଳମେଳ ନଥିଲା। ସେ କହୁଛନ୍ତି କି କଲିକତାରେ ମୋର ଭାଇ ଆଉ ମୋର ଶଳା ରହୁଛନ୍ତି, ସେମାନେ ଟିକେଟ କରିଦେଇଥିବେ।
ଓକେ।
ଟିକେଟ କିଏ କରିଛି, କେଉଁ ଦିନ ହେଇଛି, କଣ ପାଇଁ ହେଇଛି, ତାର ସଠିକ ଉତ୍ତର ସେ ଦେଇପାରୁନଥିଲେ। ହୁଏତ ୟା ପରେ ଭିଜିଲାନ୍ସର ସିଧାସଳଖ ଟିମ୍ ଶିବଶାନ୍ତ ସାମନ୍ତରାୟଙ୍କ ଘରକୁ ମଧ୍ୟ ଯାଇପାରେ, କାରଣ ସିଏ ହିଁ ମୁଖ୍ୟ କାରବାରଦାର ଥିଲେ ବୋଲିକି ଲକ୍ଷ୍ମଣ ଶ୍ରୀନିବାସନ ତାଙ୍କ ପିଟିସନରେ କହିଛନ୍ତି, ଯୋଉ ପିଟିସନ ସେ ଭିଜିଲାନ୍ସ ଡିଜିକୁ ଦେଇଛନ୍ତି। ଭିଜିଲାନ୍ସ ଡିଜିଙ୍କୁ ଏତେ ବଡ କଥା ସେ କହିଲେ, 3,75,000 ଟଙ୍କା ସିଏ କ୍ୟାଶ ଦେଇଛନ୍ତି, ପଇସା ଆସିଛି। ତାପରେ ଦୁଇଟି ଟୁର କେବଳ ଶିବଶାନ୍ତଙ୍କ ପାଇଁ ନୁହଁ, ସତ୍ୟ ପ୍ରକାଶ ପାଇଁ ମଧ୍ୟ ଟୁରର ବ୍ୟବସ୍ଥା କରାଯାଇଥିଲା। ସେ କେଉଁଠି ଯାଇଥିଲେ? ଇଏ ତ ରହିଲା 2 ବର୍ଷ ତଳର କଥା, କିନ୍ତୁ ୟା ପୂର୍ବରୁ ମାଲେସିଆ ଟୁର ଯାଇଥିଲେ ଯୋଉ ସମୟରେ
ତ ଏ ଦିଗରେ ମଧ୍ୟ ତଦନ୍ତ ହୋଇପାରେ ଅନୁଜ, କୁହାଯାଇପାରେ। ଏବଂ ବଡ଼ କଥା ହେଉଛି ଯେ ଲକ୍ଷ୍ମଣ ଶ୍ରୀନିବାସଙ୍କ କଥା କୁହାଯାଉ କିମ୍ବା ଅନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତି ଥିବା କଥା କୁହାଯାଉଛି, ଯଦି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଏ, ତଦନ୍ତ ପରିସରଭୁକ୍ତ କରାଯାଏ, ହୁଏତ ଇଏ ପୁରା ଘଟଣା ଉପରୁ ପରଦା ଉଠିପାରିବ। ଧନ୍ୟବାଦ ଅନୁଜ ଆପଣଙ୍କର ଆଲୋଚନା ପାଇଁ।